ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। उम्र भर गालिब यही भूल करता रहा, उम्र भर गालिब यही भूल करता रहा, धूलें चेहरे पर थी, धूलें चेहरे पर थी और आईना साफ करता रहा। ଏଇ ସାଇରୀ, ମିର୍ଜା ଗାଲିବଙ୍କ ସାଇରୀ ଆଜିର ପ୍ରସଙ୍ଗରେ ବାରମ୍ବାର ଆସିବ। କାହିଁକି ଆସିବ? ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆରମ୍ଭରୁ ଆଜି କହିଦେଉଛି, ସୌମ୍ୟାଶ୍ରୀ ବିଶିଙ୍କର ଦୁଃଖଦ ଅନ୍ତ ପରେ ଏବେ ରାଜନୈତିକ ଗତିବିଧି ଟିକେ ଅତି ଚଳଚଞ୍ଚଳ ହେଇଛି। ସମସ୍ତେ ସକ୍ରିୟ ହୋଇ ପଡ଼ୁଛନ୍ତି। ଯେଉଁ ରାଜନୈତିକ ଦଳର ନାଁ ଆପଣ ଶୁଣୁନଥିଲେ କିଛି ବର୍ଷ ହେଲା, ସେମାନେ ମଧ୍ୟ ସକ୍ରିୟ ହୋଇ ପଡ଼ିଲେ। ଇଏ ଆମେ ଦେଖିଛୁ। କିନ୍ତୁ ସୌମ୍ୟାଙ୍କ ପ୍ରତି ବା ସୌମ୍ୟାଙ୍କ ବିୟୋଗ ଲାଗି ଦୁଃଖ ନାହିଁ, ଅନୁକମ୍ପା ନାହିଁ, କେବଳ ନିରୁତା ରାଜନୀତି। ଯେତେବେଳେ ଏଇ କଥା ଆମେ ଦେଖୁଛୁ, ଆମେ ପୁରୁଣା ଦିନର କିଛି କଥାକୁ ଖେଳେଇ ଦେବା ପାଇଁ, ମେଲେଇକି ଆପଣଙ୍କ ଆଗରେ ଧରି ରଖିବା ପାଇଁ ସ୍ୱତଃସ୍ଫୂର୍ତ୍ତ ବାଧ୍ୟ ହେଉଛୁ। ଆମକୁ ପଛକୁ ଥରେ ଦେଖିବାକୁ ପଡ଼ିବ ଯେ କ'ଣ ଘଟିଥିଲା ଆଉ ସେତେବେଳେ ଯେଉଁ ସରକାର ଥିଲେ କିଭଳି ଲୋକଙ୍କୁ ଭୁଆଁ ବୁଲେଇଥିଲେ ଏବଂ ଆଜି କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେଥିପାଇଁ ଆଜିର ପ୍ରସଙ୍ଗ ହେଉଛି ସୁନୀତା ରାଇତା। ଇଏ ଜଣେ ଆଦିବାସୀ ନର୍ସିଂ ଛାତ୍ରୀ ସୁନୀତା ରାଇତା। ତାଙ୍କର ଯେଉଁ କାରଣ ପାଇଁ ସେ ମଲେ ଏବଂ ସେଥିପାଇଁ ସେ ଗୋଟେ ନୋଟ୍ ଲେଖିକି ଯାଇଥିଲେ, ଯେଉଁଥିରେ ସେ କିଛି ଅଧିକାରୀଙ୍କୁ ଦାୟୀ କରିଥିଲେ। ଅଧିକାରୀ ହେଲେ ସେତେବେଳେ ଯିଏ ଥିଲେ ଗଜପତିର ଜିଲ୍ଲାପାଳ, ତାଙ୍କୁ ଦାୟୀ କରିଥିଲେ। ସେତେବେଳେ ଯିଏ ଥିଲେ PA ITDA, ତାଙ୍କୁ ଦାୟୀ କରିଥିଲେ। କିନ୍ତୁ ତତ୍କାଳୀନ ନବୀନ ସରକାର ବା ବିଜୁ ଜନତା ଦଳ ସରକାର କି ପଦକ୍ଷେପ ଗ୍ରହଣ କରିଥିଲା ଏବଂ କାହିଁକି ସବୁକିଛି ଥମିଯିବା ପରେ ସବୁ ପୁଣି ବଦଳିଗଲା? ଆଉ ଆଜି ଯେଉଁ PA ITDAଙ୍କ ପାଇଁ ସୁନୀତାଙ୍କ ଜୀବନ ଯାଇଥିଲା, ସିଏ ଆଜି କୋଉଠି ଅଛନ୍ତି ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। କୋର୍ସ କରେକ୍ସନର ଆବଶ୍ୟକତା ଅଛି କି ନାହିଁ ମୋହନ ସରକାରଙ୍କ ପାଇଁ? ସେଥିପାଇଁ ସୁନୀତା ଆତ୍ମହତ୍ୟା ପାଇଁ ଯେଉଁ ଅଧିକାରୀ ଦାୟୀ, ସେ କେମିତି ଅଛନ୍ତି ବର୍ତ୍ତମାନର ମୁଖ୍ୟ ସଚିବଙ୍କ OSD ହେଇକି ତାରି ଉପରେ? ମୁଁ ନବୀନ ଦାସ, ନିର୍ଭୟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କ ଦଳ ବିଜୁ ଜନତା ଦଳ ଚେହେରାରେ ଏତେ ମଳି ଜମି ଯାଇଛି, ଧୂଳି ଧୂଳି ଜମି ଯାଇଛି, କିନ୍ତୁ ସେ ଧୂଳିକୁ ସେମାନେ ସାଫ କରିବା ପରିବର୍ତ୍ତେ ଅଇନାକୁ ଘଷୁଛନ୍ତି, ଘଷୁଛନ୍ତି। ସେଥିପାଇଁ ତ ମିର୍ଜା ଗାଲିବ କହିଥିଲେ, ମୁଁ ଯୋଉଟା କହିଥିଲି, उम्र भर गालिब यही करता रहा, उम्र भर गालिब यही करता रहा, धूलें चेहरे पर थी और आईना साफ करता रहा। ଆଜିର ଏମିତି ଗୋଟିଏ କଳଙ୍କିତ ଅଧ୍ୟାୟ, ସୁନୀତା ରାଇତା, ଆଦିବାସୀ ଛାତ୍ରୀ, ଗଜପତି ଜିଲ୍ଲାର ଛାତ୍ରୀ ଏବଂ ସେ ଅଗଷ୍ଟ ମାସ 2014 ମସିହାରେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କଲା ପୂର୍ବରୁ ସେ ଗୋଟିଏ ନୋଟ୍ ଲେଖିଥିଲେ ଏବଂ ଯେଉଁ ନୋଟ୍ରେ ସେ ଦୁଇ ଜଣଙ୍କୁ ଦାୟୀ କରିଥିଲେ। ଜଣେ ହେଲେ PA ITDA Kalyan Kumar ରଥ, ଅନ୍ୟ ଜଣେ ହେଲେ ଗଜପତିର ଜିଲ୍ଲାପାଳ, ସେ ତାଙ୍କ ନାଁ ହେଲା ବାସୁଦେବ ବାହିନୀପତି। ଜଣେ ହେଲେ PA ITDA Kalyan Kumar ରଥ ଏବଂ ଜଣେ ଜିଲ୍ଲାପାଳ ହେଲେ ବାସୁଦେବ ବାହିନୀପତି, ଭୁଲ କହିଲି, ବାସୁଦେବ ବାହିନୀପତି। କାହିଁକି ସୁନୀତା ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ କାହିଁକି ନେଇଥିଲେ ନା, ସେ ଷ୍ଟାଇପେଣ୍ଡ 16 ମାସ ଧରିକି ସେ ଷ୍ଟାଇପେଣ୍ଡ ପାଇନଥିଲେ, ବୁଝିପାରୁଛନ୍ତି ତ? 54,000 ଟଙ୍କା ସେ ପାଇବାର ଥିଲା ସରକାରଙ୍କ ଠାରୁ, କିନ୍ତୁ ତାଙ୍କୁ ଦଉନଥିଲେ। ଦୌଡ଼ି ଦୌଡ଼ି ପିଏ ଆଇଟିଡିଓଙ୍କୁ ଭେଟି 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 ଯେତେବେଳେ ନିରାଶ ହେଇଗଲେ, ସେତେବେଳେ ସେ ଏକ୍ସଟ୍ରିମ୍ ଷ୍ଟେପ୍ ବା ଚରମ ପନ୍ଥା ବାଛି ନେଲେ ଏବଂ ସେ ସୁଇସାଇଡ୍ ନୋଟ୍ରେ ପରିଷ୍କାର ଲେଖିଥିଲେ। ବୁଝିହେଲା କ'ଣ ସେ କଥାଟି? ଆକ୍ଚୁଆଲି ସେ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ, କ୍ୟାପିଟାଲ ଏକାଡେମୀ ଅଫ୍ ନର୍ସିଂ, ଭୁବନେଶ୍ୱରରେ ନାଁ ଲେଖେଇଥିଲେ। କିନ୍ତୁ ତାଙ୍କୁ ସ୍ପନ୍ସର୍ଡ କରାଯାଇଥିଲା ମଦର୍ସ ନର୍ସିଂ ହୋମ୍। କିନ୍ତୁ she was entitled to a stipend of 54,000 ଟଙ୍କା ପ୍ରତିବର୍ଷ, ପର ଇୟର ତାଙ୍କୁ 54,000 ଟଙ୍କା ଷ୍ଟାଇପେଣ୍ଡ ମିଳିବା କଥା। କିନ୍ତୁ ସେ ଷ୍ଟାଇପେଣ୍ଡ ପାଇଲେ ନାହିଁ। 16 ମାସ ଧରିକି ଏ ପ୍ରକାର, ମାନେ କି ପ୍ରକାର ଆର୍ଥିକ ନିର୍ଯାତନାର ସାମ୍ନା କରିବା ପରେ ଚାଲିଗଲେ। କିନ୍ତୁ ଯିବା ପୂର୍ବରୁ ସେ ଗୋଟେ ନୋଟ୍ ଲେଖି ଦେଇଗଲେ, ଯେଉଁ ନୋଟ୍ରେ ସେ କଲ୍ୟାଣ କୁମାର ରଥ ଏବଂ ବାସୁଦେବ ବାହିନୀପତି, ଯିଏ ଜିଲ୍ଲାପାଳ ଥିଲେ, ତାଙ୍କୁ ଦାୟୀ କରିକି ଗଲେ। ଠିକ ଅଛି ନା ନାହିଁ? ସରକାରଙ୍କୁ କ'ଣ ଗୋଟେ କିଛି କରିବାକୁ ପଡ଼ିବ। ଏବଂ ଏହା ପରେ ପରେ ଆଦିବାସୀ ମହାସଂଘ, ଯେଉଁଥିରେ କୁଇ ସମାଜ ଥିଲା, ବହୁତ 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 ଇଏ ଥିଲେ, କୁଇ ସମାଜ ଥିଲା, କୁଇ ସମନ୍ୱୟ ସମିତି ଥିଲା, ଆଦିବାସୀ ସୁରକ୍ଷା ମଞ୍ଚ ଥିଲା, ସେତେବେଳେ ଓଡ଼ିଶା ଜନମୋର୍ଚ୍ଚା, ସିପିଆଇ, ସିପିଏମ୍, ଏମାନେ ସମସ୍ତେ ବନ୍ଦକୁ ସପୋର୍ଟ କରିଥିଲେ। ଆଦିବାସୀ ମହାସଂଘ ଯେଉଁ ବନ୍ଦ ଡାକରା ଦେଇଥିଲା, ଗଜପତିରେ ଏକଦମ ସମ୍ପୂର୍ଣ୍ଣ ସଫଳ ବନ୍ଦ ହେଇଥିଲା। ଏମାନେ ଯେମିତି ସୌମ୍ୟାଶ୍ରୀଙ୍କ ପାଇଁ ବିଜୁ ଜନତା ଦଳ ଯେମିତି ବାଲେଶ୍ୱର ବନ୍ଦ କରିଥିଲା, ଆଦିବାସୀ ମହାସଂଘ, ଦେଖନ୍ତୁ, ପଲିଟିକାଲ ପାର୍ଟି ନୁହଁ, ଆଦିବାସୀ ମହାସଂଘ ଗଜପତି ବନ୍ଦ ଡାକରା ଦେଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ସଫଳ ହେଇଥିଲା। ତାକୁ କିଛି ଦଳ, ରାଜନୈତିକ ଦଳ ସେ ବନ୍ଦକୁ ସପୋର୍ଟ କରିଥିଲେ, କିନ୍ତୁ ଡାକରାଟା ଥିଲା ଆଦିବାସୀ ମହାସଂଘର। ବୁଝିଲେ କି? ଅଗଷ୍ଟ ମାସରେ ହେଇଥିଲା। ଏବଂ ଆପଣ ତାପରେ ଦେଖିବେ କ'ଣ ହେଲା। ନବୀନ ସରକାର, ନବୀନ ବାବୁ ଥିଲେ ତ ସବୁ, ନବୀନ ବାବୁ ତୁରନ୍ତ କ'ଣ କଲେ ନା ବଦଳି କରିଦେଲେ। ଯେଉଁ ବାସୁଦେବ ବାହିନୀପତିକୁ ବାରିପଦା ବଦଳି କଲେ, କିନ୍ତୁ କଲ୍ୟାଣ କୁମାର ରଥଙ୍କୁ ଆଗେ ଟ୍ରାନ୍ସଫର କରିଦେଲେ, ତାପରେ ସସ୍ପେଣ୍ଡ କରିଦେଲେ। କଲ୍ୟାଣ କୁମାର ରଥଙ୍କୁ ନବୀନ ସରକାର ସସ୍ପେଣ୍ଡ କଲେ। ଏପର୍ଯ୍ୟନ୍ତ ଆପଣ ବୁଝିହେଲା? ମୁଁ ଏବେ ଆପଣଙ୍କୁ ମନେ ପକାଇ ଦେଉଛି, ସୌମ୍ୟାଶ୍ରୀ ଘଟଣାରେ ସେ କେବଳ ଏତିକି କହିଲେ ଯେ ମୋତେ ଜଣେ ଶିକ୍ଷକ ଫେଭର ମାଗୁଥିଲେ, ଏଥିପାଇଁ ସେ ଗିରଫ ହେଇକି ଜେଲରେ ଅଛନ୍ତି। ଇଏ ଭଦ୍ର ବ୍ୟକ୍ତି କଲ୍ୟାଣ କୁମାର ରଥ, ସେ ବି ଜଣେ ଓଏସ୍ ଅଫିସର ଥିଲେ, ଇଏ ତ ଶିକ୍ଷକ। ସେ ତାଙ୍କୁ ଆର୍ଥିକ ନିର୍ଯାତନା ଦେଇଥିଲେ, ଆଦୌ ଷ୍ଟାଇପେଣ୍ଡ ଦେଲେ ନାହିଁ, ତେଣୁ ସିଏ ଆତ୍ମହତ୍ୟା କଲେ। କିନ୍ତୁ ଯେହେତୁ ସୁଇସାଇଡ୍ ନୋଟ୍ରେ ଲେଖା ଥିଲା ତାଙ୍କ ନାଁ, କାହିଁକି ତତ୍କାଳୀନ ଜିଲ୍ଲାପାଳ ଏବଂ ତତ୍କାଳୀନ ପିଏ ଆଇଟିଡିଏଙ୍କୁ ଗିରଫ କରିନଥିଲା ବିଜୁ ଜନତା ଦଳ ସରକାର? धूल चेहरे पर है, धूल चेहरे पर है और आईना साफ करता रहा। ଏବେ ଦେଖୁଛନ୍ତି ତ କେମିତି ଘେରଉ, ଠେଲା ପେଲା, ଧସ୍ତା ଧସ୍ତି, ପୁଣି ଯାଇକି ହସ୍ପିଟାଲରେ ଶୋଇକି ଧୁଲେ ପୁରା ଧୂଳି ଚେହେରା ସାରା। ଆପଣ ଯୋଉଠି, ମୁଁ ଆପଣଙ୍କୁ କହିବି, ଯୋଉଠିକି ଟିକେ ଏମିତି କରିଦେବେ ନା, ନବୀନ ବାବୁ ତାଙ୍କ ଚେହେରା ଉପରେ ଧୂଳି, ବିଜୁ ଜନତା ଦଳ ସରକାର ଚେହେରା ଉପରେ ଧୂଳି। କହନ୍ତୁ ତ, ସୁନିତା ରାଇତା କାହିଁକି ଆତ୍ମହତ୍ୟା କରିଥିଲା? କାହିଁକି ସେତେବେଳେ କଲ୍ୟାଣ କୁମାର ରଥଙ୍କୁ ସସ୍ପେଣ୍ଡ କରାଯାଇନଥିଲା? ନା, ସସ୍ପେଣ୍ଡ କରାଗଲା, କିନ୍ତୁ କାହିଁକି ଗିରଫ କରାଗଲା ନାହିଁ? ଅର୍ଥାତ୍ he was abetting a suicide. ବୁଝିପାରୁଛନ୍ତି? ସେ ଏକ ଚରମପନ୍ଥା ନେବା ପାଇଁ ବାଧ୍ୟ କରିଦେଇଥିଲେ ସୁନିତାଙ୍କୁ, ଆଦିବାସୀ ଝିଅ। ଦୋଷଟା କାହାର? ନବୀନ ବାବୁ କହିଛନ୍ତି ନା, ଏବେ ହେଉଛି ବ୍ୟବସ୍ଥାର ଦୋଷ। ସେତେବେଳେ ଆଉ ବ୍ୟବସ୍ଥାର ଦୋଷ କିଛି ନଥିଲା। ଆପଣ ଭାବୁଛନ୍ତି ନା କି ପ୍ରକାର ଛଳନା ଆଉ ଚଞ୍ଚକତା? ମୁଁ କହୁଛି ନା, ପ୍ରପଞ୍ଚ ପୁରୁଷ ଯେତେ ନିଜରେ ଏକଦମ ତାକୁ ପାଖରୁ ଦେଖିବେ, ଟିକେ ଖୋଲିବେ, ଏ ଯୋଉ କହୁଛନ୍ତି ନା, କ'ଣ କ'ଣ ତାକୁ କହନ୍ତି, ମଉଡ଼ମଣି, ସେ ମଉଡ଼ମଣିର ଦେଖିବେ ଚେହେରାରେ କେତେ ଧୂଳି ଜମିଛି, ଏମିତି ଦେଖିବେ। କିନ୍ତୁ ସେ ଏବେ ଆଇନା ସଫା କରିବାର, ଅନ୍ୟର ଆଇନା ସଫା କରିବାରେ ଲାଗି ପଡ଼ିছে। धूल चेहरे पर और आईना साफ करता रहा, उम्र भर गालिब यही भूल करता रहा। ଠିକ ଅଛି ନା ନାଇଁ? କ'ଣ ହେଲା?
ଆରଡିସି ତଦନ୍ତ ଦିଆଗଲା। ପୁଣି ଆପଣ ଦେଖିବେ ନା ଆରଡିସି ତଦନ୍ତ, ଇଏ ହେଉଛି ଇଣ୍ଟରେଷ୍ଟିଂ। ଆରଡିସି ତଦନ୍ତ ଦେଲେ, ଆରଡିସି ପ୍ରୁଭ୍ କରିବେ ତାଙ୍କର ଇଏ ତଦନ୍ତ ପାଇଁ ଦେଲେ। ସେ ତଦନ୍ତ କ'ଣ ରିପୋର୍ଟ 4 ସପ୍ତାହ ଭିତରେ ଦିଆଯିବା ପାଇଁ କହିଥିଲେ ସରକାର। ରିପୋର୍ଟ କ'ଣ ଆସିଲା ଆପଣ ଜାଣିନାହାନ୍ତି, ମୁଁ ଜାଣିନି, ଆଉ କିଏ ଜାଣିଥିବେ। Odisha Human Right Commission chairman Justice B K Mishra, member B K Patnaik, ସେ ମଧ୍ୟ ଗୋଟେ ଅର୍ଡର କରିଥିଲେ। ଅନ୍ତତଃ ମୋହନ ସରକାର ତ ସୌମ୍ୟାଙ୍କ ଇଏ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ, 2 ଜଣଙ୍କୁ ବାନ୍ଧିକି ପୂରେଇ ଦେଲେ, ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସଂକେତ ଦେଲେଣି। ସମ୍ବଲପୁରରେ ମଧ୍ୟ ଗୋଟେ ଘଟଣାରେ ଏମିତି କଥା ହେଇଛି, ସେ ତ ଆତ୍ମହତ୍ୟା କରିନାହାନ୍ତି, କେବଳ ଫାଇଲ୍ କଲେ। କିନ୍ତୁ ଏଇ ସୁନିତା ରାଇତା କେସ୍ରେ କାହିଁକି ନବୀନ ସରକାର କିଛି କରିନଥିଲେ? ଛାଡ଼ି ଦିଅନ୍ତୁ। ଯେମିତି ସବୁ ଥମି ଥାମି ଗଲା, ସସ୍ପେନ୍ସନ୍ ଆଦେଶ ପ୍ରତ୍ୟାହୃତ ହେଇଗଲା, ମନେ ରଖିଛନ୍ତି ନା? ଏବଂ ତାଙ୍କୁ OAS ଥିଲେ, ଆଇଏସ୍କୁ ପ୍ରମୋସନ ଦିଆଗଲା। କେବଳ ସେତିକି ନୁହେଁ, ଏଇ ଯେଉଁ ଯିବା ଆସିବା ବେଳରେ ତାଙ୍କୁ, କଲ୍ୟାଣ ରଥଙ୍କୁ ଚିଫ୍ ସେକ୍ରେଟାରୀ, ମୁଖ୍ୟ ସଚିବଙ୍କ OSD ଭାବେ ନିଯୁକ୍ତି ଦିଆଗଲା ସେଇବେଳେ ଯେତେବେଳେ ନବୀନ ସରକାର ଥିଲେ। କିଏ କହିବ? ସେ ଯାହାକୁ ଯାହା କହିବେ, ସେଥିରେ କାହାର କିଛି ଚଏସ୍ ଅଛି? ଅର୍ଥାତ୍ ସେଇ ସରକାର ଅମଳରେ ସବୁ ହେଲା, ସସ୍ପେଣ୍ଡ ହେଲେ, ଆଇଏଏସ୍ ହେଲେ, ଚିଫ୍ ସେକ୍ରେଟାରୀଙ୍କ ଦପ୍ତରରେ ତାଙ୍କୁ ନିଯୁକ୍ତି ମିଳିଲା। ସୁନିତା କ'ଣ ପାଇଲେ? ଏବେ ଏଇ ଲୁହ କେମିତି ଗଡ଼ଉଛନ୍ତି? ଟିକେ ମର୍ମକୁ ବାଧୁନାହିଁ? ବିବେକ ଦଂଶନ କରୁନାହିଁ? ଧୂଳି ଚେହେରା, ପୁରା ଚେହେରା ସାରା ଧୂଳି। ଇଏ ଆଇନା ସାଫ କରିକି ମଉଡ଼ମଣି ଦେଖେଇବାକୁ ଚାହୁଁଛନ୍ତି, ଜନପ୍ରିୟ କି କ'ଣ, ପୁରା ଓଡ଼ିଶାର 4.5 କୋଟି ଲୋକ ମୋ ପଛରେ ଅଛନ୍ତି। ଏଇ ଯେଉଁ ଅଇନାକୁ ସାଫ କରିଛନ୍ତି, କିନ୍ତୁ କରୁଛନ୍ତି, କରି ଆସିଥିଲେ ଏବଂ ଚେହେରା ସାରା ଧୂଳି ଜମାଟ ବାନ୍ଧି ଯାଇଥିଲା। ମିର୍ଜା ଗାଲିବ ଠିକ୍ କହିଥିଲେ ନା ନାହିଁ, ମୋତେ କୁହନ୍ତୁ। କିନ୍ତୁ ତାପରେ ଆସିବା, ଏ ସରକାର, ମୋହନ ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ଚିଫ୍ ସେକ୍ରେଟାରୀ ମୋହନ ଆହୁଜା ହବା ପରେ ତାଙ୍କ OSD ବି ସେଇ କଲ୍ୟାଣ ରଥ ଅଛନ୍ତି। ମୁଁ କାହାର ବ୍ୟକ୍ତିଗତ କଥା କହୁନାହିଁ, କିନ୍ତୁ କାହାର ଇତିହାସଟା ତ ଆମେ ଦେଖିବା ନା ଦେଖିବା ନାହିଁ? ନା ସେଇ ଧୂଳିକୁ ବା ସେଇ ବୋଝକୁ ଇଏ ବୋହି ବୋହିକି ଚାଲିବେ? କ'ଣ ହେଇଥିଲା? କିଛି ନ ହଉ, ଇଏ ସୁଇସାଇଡ୍ ନୋଟ୍ରେ ତ ଏଇଟା ଥିଲା କି ନାହିଁ? ବାସୁଦେବ ବାହିନୀପତି ଆଉ କଲ୍ୟାଣ ରଥଙ୍କ ସମ୍ପର୍କରେ ସୁନିତା ଲେଖିଥିଲେ କି ନାହିଁ? ଆପଣ କହିଦିଅନ୍ତୁ ନାହିଁ ସରକାର, ନା ସେମିତି କିଛି ଲେଖା ନଥିଲା, ଆମେ ମାନି ନେବୁ। ଆଉ ଗୋଟେ କଥା କହିବି, ରତ୍ନାକର ସାହୁ, ରତ୍ନାକର ସାହୁଙ୍କ ବିରୋଧରେ ଆଉ ଜଣେ OAS officer ଅକ୍ଷୟ ମିତା, ତାଙ୍କ ଅଡ଼ିଓ ତ ସାରା ବଜାରରେ ଡିବି ଡିବି ହେଇକି ବାଜିଛି। ଇଏ ତ ସମୀର ସାହୁ କହିଲେ ଫେଭର, ସିଏ ତ ତାଙ୍କୁ ଆହୁରି ଆହୁରି କଥା କ'ଣ କହିଥିଲେ ସେ ତ କହିଛନ୍ତି। ଏବଂ ଅକ୍ଷୟ ମିତା OAS ସଂଘକୁ ଲେଖିକି ଜଣେଇଥିଲେ, କିଛି କାହିଁକି ହେଲା ନାହିଁ? ଗତ 10 ବର୍ଷ ଭିତରେ ଯେତିକି ବ୍ୟଭିଚାରରେ ବୁଡ଼ିଥିଲା ନବୀନ ସରକାର ଏବଂ OAS ସଂଘ ସେଥିରେ ତ ଗୋଟେ ପାର୍ଟ। ପାଣ୍ଡିଆନଙ୍କ ପାଇଁ ରାସ୍ତାରେ ମୋର୍ଚ୍ଚା ଧରି ଧରିକି ଯାଉଥିଲେ, ପୁରା ରାଜନୀତିରେ ଭାଗ ନେଉଥିଲେ OAS ବାଲା। OAS ସଂଘ କହିଦିଅନ୍ତୁ ଯେ ଅକ୍ଷୟ ମିତା ଯେଉଁ ଅଭିଯୋଗଟି କରିଥିଲା ସତ ଥିଲା କି ମିଛ ଥିଲା। ଏବେ ରତ୍ନାକର ସାହୁଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ ଯେ ସରକାରଙ୍କର ଗାରିମାକୁ ନଷ୍ଟ କରିବା ପାଇଁ ନାନାଦି ଫନ୍ଦି ଫିକର କରିଛନ୍ତି ଏବଂ ଅକ୍ଷୟ ମିତାଙ୍କ କଥା ଅଛି, ଅକ୍ଷୟ ମିତା ଲେଖିକି ଦେଇଛନ୍ତି, କାହିଁକି ରତ୍ନାକର ସାହୁଙ୍କୁ ଏ ପର୍ଯ୍ୟନ୍ତ ବରଦାସ୍ତ କରୁଛନ୍ତି ମୋହନ ସରକାର? କଲ୍ୟାଣ ରଥଙ୍କ କଥା ତ କହିଦେଲି, ଏବେ ବରଦାସ୍ତ କରିବେ କି ନାହିଁ ତାଙ୍କ ଉପରେ ଛାଡ଼ି ଦିଆଯାଉ। ଯଦି ସମୀର ସାହୁ ଜେଲ୍ ଯାଇଥିଲେ, ଜେଲ୍ ଗଲେ, ତାହେଲେ ଇଏ କେମିତି ମୁଖ୍ୟ ସଚିବଙ୍କ ଦପ୍ତରରେ ରହିବେ? ଇଏ ହେଉଛି ଗୋଟେ ଏଥିକାଲ କ୍ୱେଶ୍ଚନ୍, ନୀତିର କଥା, କେମିତି ରହିବେ? ସୁନିତା ଚାଲିଗଲା ବୋଲି ସେ ଯେଉଁ ଲେଖିଥିଲା ସିଏ ବି ଉଡ଼ିଗଲା କି, ହାୱା ହେଇଗଲା କି? ନା ନା। ତେଣୁ ବର୍ତ୍ତମାନ ମୁଁ ରତ୍ନାକର ସାହୁଙ୍କ କଥା ଦେଖି ତ ଆଶ୍ଚର୍ଯ୍ୟ ହେଉଛି, ଏ ପର୍ଯ୍ୟନ୍ତ ସେ ଲୋକ, ସେଇ OAS ଭଦ୍ର ବ୍ୟକ୍ତିଟି କେମିତି ରହିଛନ୍ତି, ଯାହାଙ୍କ ବିରୁଦ୍ଧରେ ଗୋଟେ ଅକ୍ଷୟ ମିତା ବୋଲି OASର ଜଣେ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ମୂଳେ ଯିଏ ଦାଖଲ କରିପାରିଲେ ନାହିଁ ଅଡ଼ିଓ, ଇଏ ଜଗନ୍ନାଥ ପ୍ରଧାନଙ୍କ ସହ ତାଙ୍କର କ'ଣ ବାର୍ତ୍ତାଳାପ ହେଇଥିଲା, ଅକ୍ଷୟ ମିତାଙ୍କର ଅଭିଯୋଗ ସାମ୍ନାକୁ ଆସିବା ପରେ ରତ୍ନାକର ସାହୁଙ୍କୁ କାହିଁକି ବରଦାସ୍ତ କରୁଛନ୍ତି? କିଏ ତାଙ୍କ ପଛରେ? ମୋହନ ସରକାରଙ୍କର ଯେଉଁ ମୋହନ ତାଙ୍କର ଦପ୍ତରରେ ଏମିତି କେଉଁ ଅଫିସର ଅଛନ୍ତି, ଯେଉଁ ଅଫିସର ନିଜେ ବି ତ ଦୁର୍ନୀତିଗ୍ରସ୍ତ, ଏଇଟା ତ ପକ୍କା, ଏବଂ ସେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଏକ ପ୍ରକାର ବାଧ୍ୟ କରିଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ? ଇଏ ହେଉଛି ଗୋଟେ ସାଂଘାତିକ ପ୍ରଶ୍ନ। ମୋର ଆଜିର କଥା ହେଉଛି ଦୁଇଟି ଯେ କଲ୍ୟାଣ କୁମାର ରଥଙ୍କ ପୁରୁଣା ଫାଇଲ ଖୋଲିବେ କି? ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରି ନେଇପାରିବେ କି? ଦ୍ୱିତୀୟ ହେଉଛି, ରତ୍ନାକର ସାହୁଙ୍କୁ ଆଉ କେତେ ଦିନ ବରଦାସ୍ତ କରିବେ? ସୌମ୍ୟାଙ୍କ ପାଇଁ ସମସ୍ତେ କାନ୍ଦନ୍ତୁ, ମୁଁ ବି କାନ୍ଦୁଛି। ମୁଁ ବି ପରିଷ୍କାର ଭାବରେ ସରକାରଙ୍କୁ ସମାଲୋଚନା କରିଛି ଯେ କାହାକୁ ଗୁହାରି କରିବେ କାହାକୁ? ମୁଁ ତ କାଲି ଆପଣଙ୍କୁ ଗୋଟେ ନିବେଦନ କରିଥିଲି, ଇଏ ଗୋଟେ ମାସ୍ ମୁଭମେଣ୍ଟ ହଉ, ଆମେ ଗୁହାରି କରିବୁ କାହାକୁ? ଏଇ ପ୍ରଶ୍ନଟା ବାରମ୍ବାର ସମସ୍ତେ ସମସ୍ତଙ୍କୁ ପଚାରନ୍ତୁ। ଇଏ ଗୋଟିଏ ବଡ଼ ଜନ ଆନ୍ଦୋଳନରେ ପରିଣତ ହଉ, ଇଏ ହେଉଛି ମୁଁ ଆପଣମାନଙ୍କୁ ନିବେଦନ କରୁଛି। କିନ୍ତୁ ମୋହନ ସରକାରଙ୍କୁ ମୋର ଆଜି ଦୁଇଟି ପ୍ରଶ୍ନ, ରତ୍ନାକର ସାହୁ ଏବଂ କଲ୍ୟାଣ କୁମାର ରଥ। କ'ଣ ନେବେ ନ ନେବେ, ସେ ତ ହେଉଛନ୍ତି, ତାଙ୍କୁ ତ ହିଁ, ସେ ତ ମୁଖ୍ୟମନ୍ତ୍ରୀ, ସେ ଯାହା ବାଛିବେ, ଯାହା ନିଷ୍ପତ୍ତି ନେବେ, ଭଲ ହଉ ମନ୍ଦ ହଉ। କିନ୍ତୁ ଯଦି ଉଦାହରଣୀୟ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ ନ କରନ୍ତି ଏବଂ କିଛି ଅଫିସରଙ୍କ ଦ୍ୱାରା ଯଦି ବାରମ୍ବାର ବିଭ୍ରାନ୍ତ ହୁଅନ୍ତି, ତେବେ ଆଗକୁ ଅସୁବିଧା ତାଙ୍କୁ ନିହାତି ଅପେକ୍ଷା କରିବ, ସମସ୍ୟା ତାଙ୍କୁ ଅପେକ୍ଷା କରିବ। ଆସିବା ଆପଣମାନଙ୍କର କିଛି ମତାମତ। ସାହୁ ହେପି ବାବା, ଖାଲି ଆନ୍ଦୋଳନ କଲେ ନାରୀ ନିର୍ଯାତନା ବନ୍ଦ ହୋଇଯିବ କି? ନା ନା। ବର୍ତ୍ତମାନର ସମୟ ଯାହା ସମସ୍ତଙ୍କ ମାନସିକ ପରିବର୍ତ୍ତନର ଆବଶ୍ୟକ ଅଛି, ତାହେଲେ କିଛି ଲାଭ ହେବ। ବହୁତ ଚମତ୍କାର ପ୍ରସ୍ତାବ ଦେଇଛନ୍ତି ସାହୁ ଭାଇ। ପ୍ରମୋଦ ମଣ୍ଡଳ ସାର୍, ବହୁତ ସୁନ୍ଦର ଉପସ୍ଥାପନା, ଧନ୍ୟବାଦ ପ୍ରମୋଦ ଭାଇ। ବିଜେଡ଼ିର ନାଟକ ଓଡ଼ିଶାର ଲୋକମାନେ ଧୀରେ ଧୀରେ ବୁଝିଲେଣି, ଆହୁରି ଅଧିକ ପ୍ରତ୍ୟାଖ୍ୟାନ କରିବେ। କଂଗ୍ରେସର ମାଇଲେଜ ବିଜେଡି ଠାରୁ ବହୁତ ଅଧିକ। ଶମ୍ଭୁନାଥ ସାହୁ, ଏ କଂଗ୍ରେସ କେଉଁଠି ଥିଲା ଯେତେବେଳେ ବିଜେଡି ସମୟରେ ଦଶ ଦଶଟା ଝିଅ ଧର୍ଷଣ ଓ ହତ୍ୟାର ଶିକାର? ଚମତ୍କାର କଥା କହିଲେ। ମୁଁ ଆଜି ଯେତେବେଳେ କଂଗ୍ରେସକୁ ଦେଖୁଛି, ମୁଁ ଏଇ ସୁନିତା କଥାରେ କହିଛି, ଇଏ କୋଉଠି ଥିଲେ? କଂଗ୍ରେସ କୋଉଠି ଥିଲା? କଂଗ୍ରେସ ଗୋଟେ କିଛି ଆନ୍ଦୋଳନ କରିଛି, ଓଡ଼ିଶା ବନ୍ଦ କରିଲା ଭଳିଆ ଗୋଟେ କିଛି ପରିବେଶ ସୃଷ୍ଟି କରିଛି? ଏତେ କଥା ଘଟିଯାଇଛି। ଅର୍ଥାତ୍ ସାଇଲେଣ୍ଟ ସହଯୋଗୀ ହେଇକି ଗତ 10 ବର୍ଷ ଭିତରେ ଅନ୍ତତଃ, ଛାଡ଼ି ଦିଅନ୍ତୁ ସେ ପୁରୁଣା କଥା, ଗତ 10 ବର୍ଷ ଭିତରେ 14 ବା 13ରୁ 24-25 ଭିତରେ ପାଣ୍ଡିଆନଙ୍କ ଦ୍ୱାରା ଏତେ କବଳିତ ହେଇଥିଲା ଇଏ ଯେ କୌଣସି ଏତେ ବ୍ୟଭିଚାର ଘଟିଗଲା, କୌଣସିଥିରେ ଗୋଟିଏ ବଡ଼ ଆନ୍ଦୋଳନ କରିପାରିଲା ନାହିଁ, ପାରିନଥିଲା କଂଗ୍ରେସ। କଂଗ୍ରେସ ଥିଲା ସାଇଲେଣ୍ଟ କନସ୍ପିରେଟର ଓର ସାଇଲେଣ୍ଟ ସହଯୋଗୀ। ଇଏ ହେଉଛି ମୋ ନିଷ୍କର୍ଷ, ଯେଉଁ କଥାଟି କହିଦେଲେ ଆମର ଶମ୍ଭୁନାଥ ଭାଇ, ବଢ଼ିଆ କଥା କହିଲେ। କମଳାକାନ୍ତ ନାୟକ, ପତିଆରା ଲଢ଼େଇ ନିଶ୍ଚିତ, କିନ୍ତୁ ମୋ ମତରେ ଭିତରେ ଏକ ଝିଅଟି ଗଲା ନାହିଁ ଯେ ସରକାରୀ ଦଳ, ଅନ୍ୟ ସବୁ ଦଳ, ଅଧ୍ୟକ୍ଷ, ଶିକ୍ଷାନୁଷ୍ଠାନର ମୁଖ୍ୟ ସରକାରୀ ଅଧିକାରୀଙ୍କ ନିମନ୍ତେ ଏକ ଲକ୍ଷ୍ମଣ ରେଖା ଟାଣି ଦେଇଗଲା। ଅତି ସୁନ୍ଦର କଥା କହିଛନ୍ତି କମଳାକାନ୍ତ ବାବୁ। ବୈଷ୍ଣବ ଦାସ, ସୁନ୍ଦର ପ୍ରସ୍ତାବ। ସମସ୍ତଙ୍କ ରାଜନୈତିକ ନେତୃତ୍ୱମାନଙ୍କ ଚିନ୍ତାଧାରା ଗଠନମୂଳକ ହେଲେ ଜନତା ଉପକୃତ ହୋଇପାରନ୍ତେ। ନିର୍ଭୟର ନିର୍ଭୀକ ତଥା ସଠିକ ସମ୍ବାଦ ପରିବେଷଣ ସ୍ୱାଗତ ଯୋଗ୍ୟ। କିଶୋର ଚନ୍ଦ୍ର, 24 ବର୍ଷ ହେଲା ଯେଉଁମାନେ ପାଟି ଫିଟେଇ ନେଇଥିଲେ, କିନ୍ତୁ ମୋହନଙ୍କ ସମୟରେ ପ୍ରଥମ ଥର ପାଟି ଫିଟିଲା। ଯଦି ଇତିଶ୍ରୀ ହତ୍ୟାକାଣ୍ଡ ପାଇଁ ସେତେବେଳେ ନ୍ୟାୟ ଲଢ଼େଇ ହେଇଥାନ୍ତା, ତେବେ ଆଜି ଏମିତି ଘଟଣା ଘଟିନଥାନ୍ତା। ପୂର୍ଣ୍ଣଚନ୍ଦ୍ର ବେହେରା, କଂଗ୍ରେସ ଓ ବିଜେଡି ଡାହାଣୀ ହେଇ ଲାଗିଲେ, ଗୁଣିଆ ହୋଇ ଝାଡ଼ିବାକୁ ବାହାରିଲେ। ଇଏ ଥିଲା ଆଜିର ଗୁମର କଥା, ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା? ମୁଁ ପୁଣି ଥରେ କହିବି, ଆପଣ ଗୋଟେ ଅଭିଯାନ ଆରମ୍ଭ କରନ୍ତୁ ସମସ୍ତେ ନିଜ ନିଜ ଇଏରୁ ଯେ ଗୁହାରି କରିବୁ କାହାକୁ, ତ କାହାକୁ କାହାକୁ କହିବା ଆମେ? ଇଏ ହେଉଛି ମୋ ମନକୁ ବାରମ୍ବାର ସେଟା ଆନ୍ଦୋଳିତ କରୁଛି। କିନ୍ତୁ ଆପଣ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇନାହାନ୍ତି ସବସ୍କ୍ରାଇବର ହେବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।